ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ଚୋପାର ପତୁଆ।
ସେଥିପାଇଁ ପ୍ରଥମେ ମୁଁ ଦେଖନ୍ତୁ ଜହ୍ନି ଚୋପାକୁ ନେଇ ନେଇଛି, କରେଇରେ ତେଲ ନେଇ ନେଇଛି। ଏବେ ସେଥିରେ ଆମେ କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିବା। ଏବେ ଆମେ ଜହ୍ନି ଚୋପାକୁ ଏଥିରେ ଆଡ଼୍ କରିନେବା ଆଉ ତାକୁ ଭାଜି ନେବା। ଆମେ ୟାକୁ ଏମିତି ସିମ୍ରେ ପ୍ରସ୍ତୁତ କରିବା। ମୁଁ ସିମ୍ରେ 5 ମିନିଟ୍ ପାଇଁ କଭର୍ କରିନେବି। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଟା ଆମର ସିଝିଯାଇଛି। ଏବେ ଆମେ ୟାକୁ ଆଉ ବେଶୀ ଫ୍ରାଏ କରିବାନି। ଏବେ ଆମେ ୟାକୁ ବାହାର କରି ଆଣିବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଟା ଆମର ଥଣ୍ଡା ହେଇଗଲାନି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିବା। ଏବେ ଆମେ ଏଥିରେ ଅଳ୍ପ ପିଆଜକୁ ଏଡ଼୍ କରିନେବା, ଗୋଟା ଜିରାକୁ ଏଡ଼୍ କରିବା ଆଉ ଆରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଏଥିରେ ସୋରିଷକୁ ଏଡ଼୍ କରିନେବା, ଆଳୁକୁ ଏଡ଼୍ କରିନେବା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ। ମୁଁ ଯେହେତୁ ଏଥିରେ କଞ୍ଚା ଲଙ୍କା ବ୍ୟବହାର କରିଥିଲି, ମୁଁ ଆଉ ଲଙ୍କାଗୁଣ୍ଡ ଏଥିରେ ନେଉନାହିଁ। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ କଢ଼ାରେ ସଜେଇ ନେଇଛି। ଏବେ ଆମେ ୟା ଉପରେ ଅଏଲ୍କୁ ଏଡ଼୍ କରିନେବା ଆଉ ପୁଣି ଆଉ ଥରେ ଆକୁ ମିକ୍ସ କରିନେବି। ଏବେ ଆମେ ଗ୍ୟାସ୍କୁ ସିମ୍ରେ ରଖି 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋ ପତୁଆ ବି ହେଇଗଲାଣି। ଏବେ ଆମେ ଆକୁ ଆଉ କଭର୍ କରିବାନି। ଦେଖନ୍ତୁ, ମୁଁ ଆକୁ ଓଲଟେଇ ଦେଇଛି। ଆଳୁ ବି ଆମର ସିଝିଗଲାନି। ଏବେ ଆମକୁ ସିମ୍ରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଶେଷରେ ଜହ୍ନି ଚୋପାର ପତୁଆ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଯଦି ଆପଣଙ୍କୁ ମୋର ଏଇ ଜହ୍ନି ଚୋପାର ପତୁଆ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.